ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ମନ୍ଦିରରୁ ସେବାୟତ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ 3 ଦିନିଆ ଲାଗି ଆଖଣ୍ଡଳମଣି ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏନେଇ ଉପଜିଲ୍ଲାପାଳ ପୀତାମ୍ବର ସାମଲ ସୂଚନା ଦେଇଛନ୍ତି। ଆଜି ଦିନ 12ଟାରୁ ଆଖଣ୍ଡଳମଣି ମନ୍ଦିର ଯିବାକୁ ବାରଣ କରାଯାଇଛି। ଆଗାମୀ 17 ତାରିଖ ଯାଏଁ ଆଖଣ୍ଡଳମଣି ମନ୍ଦିର ସର୍ବସାଧାରଣ ଦର୍ଶନ ନିମନ୍ତେ ବନ୍ଦ ରହିବ। ଏହି ସମୟରେ ମନ୍ଦିରରେ ସେବାୟତମାନେ କେବଳ ରୀତିନୀତି ଅନୁସାରେ ପୂଜା କରିପାରିବେ। ମନ୍ଦିର ଚାରିପାଖକୁ ସାନିଟାଇଜ କରାଯିବା ସହ ସମସ୍ତ ସେବାୟତଙ୍କ କରୋନା ଟେଷ୍ଟ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଟ୍ରାକ୍ଟର ତଳେ ଚାପି ହୋଇ ପୁଅ ମୃତ, ବାପ ଗୁରୁତର। ଅନୁଗୁଳ ଜିଲ୍ଲା ସାନହିଂସରା ଛକ ନିକଟରେ ଓଲଟିଲା ରଡ୍ ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଟ୍ରାକ୍ଟରରେ 3 ଜଣ ଶ୍ରମିକ ବସିଥିବା ଜଣାପଡ଼ିଛି। ମୃତକ ପଶ୍ଚିମବଙ୍ଗର ଖୁସଦିଲ ଆଲମ, ଗୁରୁତର ମୃତକଙ୍କ ବାପା ମହମ୍ମଦ ଖାଲିଦ। ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପୋଲିସ ଟ୍ରାକ୍ଟର ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। 3 ଦିନ ହେଲା ନିଖୋଜ ଅଛି କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର ବହୁ ଚର୍ଚ୍ଚିତ ପୋଷା ବାରାହା ଡୁର୍। ଡୁର୍କୁ ପାଳିଥିବା କୁନ୍ତଳା କୁମାରୀ ପେଣ୍ଠେଇ ଏନେଇ ଫରେଷ୍ଟର ଜ୍ୟୋତିର୍ମୟୀ ପଟ୍ଟନାୟକଙ୍କୁ ଅବଗତ କରିଛନ୍ତି। ସୋମବାରଠାରୁ ସେ ଜଙ୍ଗଲକୁ ଚରିବା ପାଇଁ ଯାଇ ଆଉ ଘରକୁ ଫେରିନାହିଁ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାର କୌଣସି ସନ୍ଧାନ ପାଇନାହାନ୍ତି। ଡୁର୍କୁ କେହି ଅପହରଣ କିମ୍ବା ଶିକାର କରିଥିବା କୁନ୍ତଳା ଆଶଙ୍କା କରିଛନ୍ତି। 2020 ଜୁନ୍ 22 ତାରିଖରେ ଘର ପାଖ ଜଙ୍ଗଲରୁ ଅସହାୟ ଅବସ୍ଥାରେ ଏକ ବାରାହ ଛୁଆ ଡୁର୍କୁ ଆଣି କୁନ୍ତଳା ଘରେ ପାଳିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁରରେ ଥମୁନି ଜନନୀ ଯନ୍ତ୍ରଣା। ପୁଣି ଖଟିଆରେ ବୁହାହେଲେ ଗର୍ଭବତୀ। ବୁଧବାର ଭିତରଡୁଙ୍ଗା ଗ୍ରାମର କୋଣ୍ଡା ମାଝୀଙ୍କ ପତ୍ନୀ ପ୍ରସବକାଳୀନ ଯନ୍ତ୍ରଣା ହୋଇଥିଲା। ବୁଧବାର ଭିତରଡୁଙ୍ଗା ଗ୍ରାମର କୋଣ୍ଡା ମାଝୀଙ୍କ ପତ୍ନୀ ପ୍ରସବକାଳୀନ ଯନ୍ତ୍ରଣା ହୋଇଥିଲା। ରାସ୍ତା ନଥିବାରୁ ମହିଳାଙ୍କୁ 1.5 କିଲୋମିଟର ବାଟ ଖଟିଆରେ ବୁହା ହୋଇଥିଲେ। ପରେ ଆମ୍ବୁଲାନ୍ସ ସହାୟତାରେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗତ 7 ତାରିଖରେ ଏଭଳି ସମାନ ଘଟଣା ଦେଖିବାକୁ ମିଳିଥିଲା। ଚଣ୍ଡିଖୋଲ ଭାକୁଡୁ ଗ୍ରାମର ସମାଜସେବୀ ଧନେଶ୍ୱର ମହାନ୍ତିଙ୍କ ମହାନୀୟତା। ନିଜ ଖର୍ଚ୍ଚରେ ପାଣି ଟାଙ୍କି ନିର୍ମାଣ କରିବା ସହ ମଟର ଲଗାଇ ବାଟୋଇଙ୍କୁ ଜଳ ଯୋଗାଇ ଦେଉଛନ୍ତି ଧନେଶ୍ୱର। ଏହି ଇଲାକାରେ ସ୍ୱଚ୍ଛ ମଧୁର ଜଳ ନଥିବାରୁ ବାଟୋଇ ତଥା ସ୍ଥାନୀୟ ଲୋକେ ପାଣି ପାଇଁ ହଇରାଣ ହେଉଥିଲେ। ନିଜ ହାତରୁ 42,000 ଟଙ୍କା ଖର୍ଚ୍ଚ କରି ଟାଙ୍କି ନିର୍ମାଣ କରିଥିବା ଜଣାପଡ଼ିଛି।